ବାତ୍ୟାବେଳେ ଆମ୍ବୁଲାନ୍ସ ଚାଳକଙ୍କ ଆନ୍ଦୋଳନ। ଯେଉଁଠି ବାତ୍ୟା ଖବର ପାଇ ରାଜ୍ୟସରକାର ଅଫିସରଠୁ ମନ୍ତ୍ରୀ ସମସ୍ତେ ଲାଗିପଡ଼ିଛନ୍ତି ମୁକାବିଲା ପାଇଁ, ସେଠି 108 ଆମ୍ବୁଲାନ୍ସ କର୍ମଚାରୀମାନେ ଠିକା ସଂସ୍ଥାର ଶୋଷଣର ଶିକାର ହୋଇ ସଂସ୍ଥା ପକ୍ଷରୁ ମନଇଚ୍ଛା କର୍ମଚାରୀ ଛଟେଇକୁ ନେଇ ଆମ୍ବୁଲାନ୍ସ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ସ୍ଥାନୀୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପରିସରରେ କାର୍ଯ୍ୟରତ କର୍ମଚାରୀମାନେ ଧାରଣାରେ ବସିଛନ୍ତି। 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଟେଣ୍ଡର ନେଇଥିବା ଜିକିର୍ଜା ସ୍ୱାସ୍ଥ୍ୟସେବା ଠିକା ସଂସ୍ଥାର ଅକ୍ଟୋବର 20 ତାରିଖରେ କାର୍ଯ୍ୟକାଳ ସମାପ୍ତ ହୋଇଛି। ଏଥିପରେ ନୂତନ ଭାବେ ଇଏମ୍ଆର୍ଆଇ ଗ୍ରୀନ୍ ସ୍ୱାସ୍ଥ୍ୟସେବା ସଂସ୍ଥା ନୂତନ ଭାବେ ଟେଣ୍ଡର ପାଇଁ ସୋମବାରଠାରୁ ସେବା କାର୍ଯ୍ୟ ଆରମ୍ଭ କରିଛି। ତେବେ 108 ଆମ୍ବୁଲାନ୍ସ ଗୁଡ଼ିକରେ ପୂର୍ବରୁ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ମିଳିଥିବା ବେଳେ 108 କର୍ମଚାରୀମାନଙ୍କ ସଂଘର ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ଏବଂ ସମ୍ପାଦକମାନଙ୍କୁ ନୂତନ କମ୍ପାନୀ ପକ୍ଷରୁ ନିଯୁକ୍ତି ଦିଆଯାଇନାହିଁ। ତାଙ୍କୁ ମନଇଚ୍ଛା ବିନା କାରଣରେ ଛଟେଇ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସଂସ୍ଥାର ଏହିପରି ପାତର ଅନ୍ତର ନୀତିକୁ ବିରୋଧ କରି ସୋମବାରଠାରୁ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କରୋନା ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା ଭଳି ଜରୁରୀକାଳୀନ ପରିସ୍ଥିତିରେ 108 ଆମ୍ବୁଲାନ୍ସ କର୍ମଚାରୀମାନେ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛନ୍ତି। କିନ୍ତୁ ଏଥିପରେ ମଧ୍ୟ ଠିକା ସଂସ୍ଥାର ଶୋଷଣରେ ଶିକାର ହେଉଛନ୍ତି। କମ୍ ବେତନରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ନୂତନ କମ୍ପାନୀ ପକ୍ଷରୁ ପକ୍ଷପାତିତା କରାଯିବାକୁ ନେଇ ସଂଘ ପକ୍ଷରୁ ଘୋର ବିରୋଧ କରାଯାଇଛି। ଯେ ପର୍ଯ୍ୟନ୍ତ ନୂତନ କମ୍ପାନୀ ସମସ୍ତଙ୍କୁ ନିଯୁକ୍ତି ନ ଦେଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବା ସହ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗତକାଲି 20 ତାରିଖ ଯେଉଁ ଗଲା, ସେଠାରେ ଆମର ଯେଉଁ ପୁରୁଣା କମ୍ପାନୀ ଯିଏକି ଚିକିତ୍ସା ହେଲ୍ଥ କେୟାର ପ୍ରାଇଭେଟ୍ ଲିମିଟେଡ଼ ଦ୍ୱାରା, ଯାହାଦ୍ୱାରା ଆମେ ପରିଚାଳିତ ହେଉଥିଲୁ, ତାର କାଲି ଟେଣ୍ଡର ସରିଗଲା। ତ ଟେଣ୍ଡର ସରିବାରୁ 2-3 ଦିନ ଆଗରେ ଆମର ଯିଏ ନୂଆ କମ୍ପାନୀ ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍, ସେ ଗୋଟେ ଅନବୋର୍ଡ଼ିଂ ପ୍ରୋସେସ୍ କରେଇଲେ, ଯେଉଁଗୁଡ଼ା କି ଡକୁମେଣ୍ଟ ଭେରିଫିକେସନ୍। ସେ ଭିତରୁ କିଛି ପିଲାଙ୍କର ମେଲ୍ ଆସିଲା, ମେଲ୍ ଆକାରରେ ଆସିଲା, କିଛି ପିଲାଙ୍କର ଆସିଲା ନାହିଁ। ତ ଯେଉଁ ପିଲାଙ୍କର ଆସିଲାନି, ସେଇ ପିଲା ମଧ୍ୟରୁ ଆମର ବି ଆସିନି ଏବଂ ଯେଉଁ ପିଲା ଆଉ କିଛି ପିଲାଙ୍କର ବି ଆସିନି। କିନ୍ତୁ ଗତକାଲି ଆମ ସିଏଲ୍ ସାର୍ ଆମକୁ କହିଲେ, ଯେହେତୁ ତୁମର ମେଲ୍ ଆସିନି, ତୁମେ ଆସନ୍ତାକାଲିଠାରୁ ଅଫ୍ ଡ୍ୟୁଟି ରହିବ, ଡ୍ୟୁଟି କରିବ ନାହିଁ। ଆଉ ପିଲା ମେଲ୍ ନ ଆସିକି ବି ଡ୍ୟୁଟି କରୁଛନ୍ତି। କିନ୍ତୁ କିଛି ପିଲାଙ୍କୁ ସିଏଲ୍ ଲିଡର ପିଲାମାନଙ୍କୁ, ଯେଉଁ ଆମର ୟୁନିୟନର ଲିଡରମାନଙ୍କୁ କୁହାଗଲା ଯେ ତୁମେ କାଲି ପାଖରୁ ଡ୍ୟୁଟି କରିବ ନାହିଁ। President, secretary, president, cashier, vice president ଆଉ ଜଣେ ଡ୍ରାଇଭର।
କ'ଣ କାରଣ କ'ଣ ଥାଇପାରେ?
କାରଣ ଦେଖନ୍ତୁ, ଆମର ଏଠି କମ୍ପାନୀର ମଧୁଚନ୍ଦ୍ରିକା ଚାଲିଥିଲା, ଯେଉଁଟାକି ଆମେ ଅହରହ 12 ଘଣ୍ଟା କାର୍ଯ୍ୟ କରି 8 ଘଣ୍ଟାର ପଇସା ନେଉଥିଲୁ। ଯେତେବେଳେ ଆମେ ସେଇ 4 ଘଣ୍ଟାର ପଇସା ମାଗିଲୁ, ସେଥିପାଇଁ ବୋଧେ କମ୍ପାନୀ ଆମକୁ ସେ ଏମିତି ହଇରାଣ କରୁଛନ୍ତି। ଆଉ ଆଜି ଆମେ ଯେଉଁ ବସିଛୁ ସବୁ ଧାରଣାରେ ଆଜ୍ଞା, ଆଜି ଆମେ ହେଲେ ଦିନ ମଜୁରିଆ, ଡେଲି ଲେବର। ଆମେ ଡେଲି ନେଲେ ଘରେ ଖାଉଛୁ। ଯଦି ଆମେ ଡ୍ୟୁଟି ନ ଆସିବୁ, ଆମେ ଘରେ ଖାଇବୁ କ'ଣ? ତା ଅପେକ୍ଷା ଆମେ ଆଜ୍ଞା ଏଠି ଆତ୍ମହତ୍ୟା ଦେଇ ମରିଯିବୁ। ଆଉ ଦାବି ରହିବ ମାନେ ଆଜ୍ଞା, ଯେଉଁ ପିଲାମାନଙ୍କର ମେଲ୍ ଆସିନି ସେମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ ଆମେ କରୁନୁ। ଆମର ଏଇଟା ଦାବି ରହିବ ଯେ ଆମ ଯଥାଶୀଘ୍ର ଆଜି ପାଖରୁ ଆମକୁ ଡ୍ୟୁଟି ଦିଆଯାଉ, ନହେଲେ ଆମେ ଏଇଠି ଅମରଣ ଅନଶନ ସହିତ ଆତ୍ମାହୁତି ଦେବୁ।
Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।